ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ହିଁ ଥିବେ। ତ ଆମେ ଏଠି ବାହାରି ପଡ଼ିଥିଲୁ ସକାଳୁ ସକାଳୁ ଗୋଟେ ଟ୍ରିପ୍ ଲାଗି। କିଛି ବି ପ୍ଲାନ୍ ନଥିଲା, ଅନପ୍ଲାନ୍ ଥିଲା। ତ ଚାଲନ୍ତୁ ଏଠି ଶୁଣିବା ଗୁଲି।
ହାଇ ଗଲୁ, ହାଇ। ଆମେ ବୁଲି ଯାଉଛୁ, ଆମେ ବୁଲି ଯାଉଛୁ।
ରାଉରକେଲାରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଜାଣିପାରିଥିବେ ଥମ୍ବନେଲ୍ ଦେଖିକି ମୁଁ କୁଆଡ଼େ ଯାଉଛି। ତ ଏଠି ଗୋଟେ ତାରିଣୀ ମନ୍ଦିର ଅଛି, ଦେଖି ନିଅନ୍ତୁ। ଗୁଡଲି କଥା ଟିକେ ଶୁଣି ନେବା।
ସକାଳୁ ସକାଳୁ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ବୁଲି? କୁଆଡ଼େ? ହଁ, ଖୁସି ତ?
ହନୁମାନ ବାଟିକା।
ଖୁସି ତ? ହଁ, ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ଗୋଟେ।
ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଆପଣଙ୍କୁ ଆଜି ରାଉରକେଲାର ତିନିଟା ଫେମସ୍ ପ୍ଲେସ୍ ଆପଣଙ୍କୁ ଦେଖେଇବି। ତ କିଛି ଟାଇମ୍ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ତ ଯେଉଁମାନେ ରାଉରକେଲାରୁ, ସେମାନେ ତ ଜାଣିପାରିଥିବେ ଦେଖିକି ଏଇଟା କେଉଁ ପ୍ଲେସ୍। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି ରାଉରକେଲାର ବେଦବ୍ୟାସ ଟେମ୍ପୁଲ। ଚାଲନ୍ତୁ ଭିତରକୁ ଯିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ମୋ ସହ ରୁହନ୍ତୁ। ମୁଁ ଆପଣଙ୍କୁ ଏଇ ମନ୍ଦିରର ଷ୍ଟୋରି ବି କହିବି। ତ ଏଠି ଆପଣ ଦେଖିପାରୁଥିବେ, ମାର୍ଗଶିର ମାସ ଗୁରୁବାର ପୂଜା ପାଇଁ ବି ସାମାନ ସବୁ ବିକ୍ରି ହେଉଛି। ଆମେ ଏଠି ଆସିଥିଲୁ ଶିବ ଠାକୁରକୁ ଦର୍ଶନ କରିବା ଲାଗି ଆଉ ଏଇ ଜାଗାକୁ ବୁଲିବା ଲାଗି। ତ ଏଠି ଆମେ ଦେଖିପାରୁଥିବେ ଆପଣ, ସାଇଡ଼୍ରେ ପୂଜା ସାମଗ୍ରୀ ପାଇଁ ଦୋକାନ ବି ପଡ଼ିଛି। ତ ପ୍ରଥମେ ଆମେ ପୂଜା ସାମଗ୍ରୀ କିଣିବା ଲାଗି ଯାଉଥିଲୁ। ଦେଖନ୍ତୁ, ଏଠି ସବୁ ଡାକୁଛନ୍ତି କି ଆସନ୍ତୁ, ଆମଠୁ କିଣି ନିଅନ୍ତୁ, ଆସନ୍ତୁ, ଆମଠୁ କିଣି ନିଅନ୍ତୁ। ବଟ୍ ଆମେ ଗୋଟେ ଦୋକାନଠାରେ ରହିଥିଲୁ। ଏଠି ଅପା କିଛି ପୂଜା ସାମଗ୍ରୀ କିଣୁଛନ୍ତି। ଏଇଠି ଅପା ପୂଜା ସାମଗ୍ରୀ କିଣୁଛନ୍ତି। ଅପା ମାନେ ସିଏ ହେଉଛନ୍ତି ମୋ ବଡ଼ ଯା। ଦେଖନ୍ତୁ। ଆମର ଏଇଠି ପୂଜା ସାମଗ୍ରୀ କିଣା ସରିଯାଇଛି। ଦେଖିପାରୁଥିବେ, ଆମେ ଦୀପ, ବାନାନା, ଫୁଲ ସବୁ ପୂଜା ଲାଗି କିଣି ନେଇଛୁ, ରାଶି ଖଜା, ରାଶି ଲଡ଼ୁ। ତ ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଯିବା। ଅପା ଏଠି ପୂଜା ଥାଳିଟା ବି ଟିକେ ଦେଖେଇ ଦେଉଛନ୍ତି କି ଆପଣମାନେ ଦେଖିବେ ବୋଲି। ଚାଲନ୍ତୁ ଏବେ ଆମେ ଆଗକୁ ଯିବା। ଆଗରେ ମୋତେ ଗୁଡଲି ଆଉ ଆମ ସହ ଯିଏ ଆସିଥିଲେ ଭାଇ ଭାଉଜ, ସେମାନେ ବି ଆମକୁ ଅପେକ୍ଷା କରିଥିଲେ। ଚାଲନ୍ତୁ ଦେଖିବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ଏଇ ନଦୀର ବି ଗୋଟେ ଷ୍ଟୋରି ଅଛି। ଏଇ ନଦୀକୁ କୁହାଯାଏ ତ୍ରିବେଣୀ ସଙ୍ଗମ, କାହିଁକି ନା ଏଠି ତିନିଟା ନଦୀ ଆସିକି ଏଠି ମିଶୁଛନ୍ତି। କୋଏଲ ନଦୀ, ଶଙ୍ଖ ନଦୀ ଆଣ୍ଡ ବ୍ରାହ୍ମଣୀ ନଦୀ। ସେମାନଙ୍କ ସଙ୍ଗମରେ ଏଇ ନଦୀଟିକୁ ତ୍ରିବେଣୀ ସଙ୍ଗମର ନାଁ ଦିଆଯାଇଛି। ତ ଏବେ ଆମେ ବାହାରିଲୁ ମନ୍ଦିର, ଠାକୁରଙ୍କ ଦର୍ଶନ ଲାଗି ମନ୍ଦିର ଆଡ଼େ। ଚାଲନ୍ତୁ ଯିବା। ମନ୍ଦିରର ନେମ୍ ଥିଲା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ଆକ୍ଚୁଆଲି ମୋତେ ମନ୍ଦିର ନା ମାନେ ପୁରା ମନକୁ ଛୁଇଁଗଲା, ଆତ୍ମାକୁ ଛୁଇଁଗଲା କହିଲେ ଚଳେ। କାହିଁକି ନା ଏଠି ଶିବ ଠାକୁରଙ୍କ ପାଖକୁ ଯିବାକୁ ମାନେ ମୌକା ମିଳୁଛି। ତୁମେ ନିଜେ ଯାଇକି ବି ସେଠି ମାନେ ଠାକୁରଙ୍କୁ ଜଳ ଚଢ଼େଇ ପାରିବ। ପୁରା ପାଖକୁ ଯିବାକୁ ତୁମକୁ ମୌକା ମିଳୁଛି। ତୁମେ ସେଠି ପୁରା ପାଖରେ ଯାଇ ଠାକୁରକୁ ତୁମେ ଦର୍ଶନ କରିପାରିବ। ମୋତେ ତ ବହୁତ ହି ଭଲ ଲାଗିଲା, ବହୁତ ଶାନ୍ତି ବି ମିଳିଲା।
କିଏ ଗାଧଉଛି? ଏ କାହିଁ ଚାଲିଲା ଦେଖିବା କିଏ ଗାଧଉଛି। କାହିଁ ଚାଲିଲା?
ଦିଟା ନଦୀ ଆଉ ଏଇଠି ସରସ୍ୱତୀ କୁଣ୍ଡ ଅଛି।
ଗୁଡଲି ତ ପାଣି ଦେଖିକି ବହୁତ ହି ଖୁସି ହେଇଯାଇଥିଲା। ଆପଣ ବି ଦେଖି ନିଅନ୍ତୁ, ଏହା ହେଉଛି ତ୍ରିବେଣୀ ସଙ୍ଗମ, ବେଦବ୍ୟାସଟେ ଅଛି। ଆକ୍ଚୁଆଲି ଏ ପ୍ଲେସ୍କୁ ନା ସ୍ପିରିଚୁଆଲି ପ୍ଲେସ୍ ବି କୁହାଯାଏ। ଏ ପ୍ଲେସ୍କୁ ଆସି କିଛି ଅଲଗା ପ୍ରକାର ହିଁ ଶାନ୍ତି ମିଳେ, ବହୁତ ହି ଭଲ ଲାଗେ, ଆପଣଙ୍କ ମନକୁ ଛୁଇଁଯିବ। ଥରେ ତ ଭିଜିଟ୍ କରନ୍ତୁ। ଆମର ଠାକୁର ଦର୍ଶନ ପରେ, ବୁଲାବୁଲି ସରିଲା ପରେ ଦେନ୍ ଆମେ ଚାଲିଲୁ ନେକ୍ସଟ ପ୍ଲେସ୍କୁ। ସେଠି ସବୁ ଚପଲ ପିନ୍ଧା ପିନ୍ଧି କରୁଛନ୍ତି ଯିଏ ଯାହାର। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚାଲନ୍ତୁ ଯିବା ଅଲଗା ପ୍ଲେସ୍କୁ, ଯେଉଁଠି ମହର୍ଷି ବେଦବ୍ୟାସୀ ମାନେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ତାଙ୍କ ବାର୍ଥ ପ୍ଲେସ୍ କୁହାଯାଏ। ଚାଲନ୍ତୁ। ତ ଏଠି ଗୁମ୍ଫା ଅଛି, ଉପରକୁ ଗଲେ ଗୁମ୍ଫା ଅଛି। ଯେହେତୁ ଗୁଡଲି ଥିଲା, ତ ତାକୁ ଧରିକି ଯିବାଟା ପସିବୁଲ୍ ନଥିଲା, ତ ଆମେ ସେ ଗୁମ୍ଫାକୁ ଯାଇନଥିଲୁ।
ଏଇଟା ହେଲା ସରସ୍ୱତୀ କୁଣ୍ଡ, ଯେଉଁଠି ମାନେ ମହର୍ଷି ବେଦବ୍ୟାସଙ୍କ ଜନ୍ମଗ୍ରହଣ କରିଥିଲେ ଯେଉଁଠି। ଆଉ କୁହନ୍ତି ବି ଏଇଠି ଯାହା ତମେ ମନୋକାମନା କରିବ, ଯାହା ବି ତମେ ଇଚ୍ଛା କରିବ, ଏଠି ପୁରା ହୁଏ। ଦେଖିନିଅନ୍ତୁ, ଏଇଟା ହେଉଛି ସରସ୍ୱତୀ କୁଣ୍ଡ। ଗୁମ୍ଫାରେ ମହର୍ଷି ବେଦବ୍ୟାସ ଲର୍ଡ଼ ଗଣେଶଙ୍କ ସାହାଯ୍ୟ ନେଇକି ଏଇଠି ମହାଭାରତର ରଚନା ସୃଷ୍ଟି କରିଥିଲେ। ଏଇଠି ବାଲ୍ମୀକି ପ୍ରଭୁ ଶ୍ରୀ ଗଣେଶଙ୍କ ସାହାଯ୍ୟରେ ମହାଭାରତର ରଚନା ସୃଷ୍ଟି କରିଥିଲେ।
ଚାଲ ଚାଲ, ମୁଁ ପଛରେ ଯାଉଛି, ଚାଲ ଚାଲ।
ଏଠି ତ ଆମର ବୁଲାବୁଲି ସରିଗଲା। ଆଉ ଗୋଟେ ଜାଗା ମୁଁ ବେଦବ୍ୟାସର ଆପଣଙ୍କୁ ଦେଖେଇବି, ଯେଉଁଠିକି ରାଉରକେଲାର ମାନେ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ମୁଁ ସେଟା ବି ଆପଣଙ୍କୁ ଦେଖେଇବି, ତ ଭିଡ଼ିଓରେ ମୋ ସହ ରୁହନ୍ତୁ। ତ ଏଠି ଆମେ କୀର୍ତ୍ତନ ଚାଲିଥିଲା, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ। ତ ଏଠି ଆମେ ଦେଖି ସାରିଲା ପରେ ଯାଇଥିଲୁ ସ୍ୱର୍ଗଦ୍ୱାର ଦେଖିବାକୁ। ଏଠି ଦେଖନ୍ତୁ, ଅଲରେଡ଼ି ଗୋଟେ ଶବକୁ ନିଆ ହେଉଥିଲା। ସେ ଭିତରକୁ ତ କାହାକୁ ଆଲାଉ କରିବେନି ଏମିତି, ତ ଭିତରେ ସେଇଠି ଶବଦାହ କରାହୁଏ। ଯାହା ମାନେ ରାଉରକେଲାରେ ଯାହା ବି ଯେଉଁଠି କିଛି ବି ହୁଏ, ଏଇଠିକି ଆଣନ୍ତି। ଦେଖନ୍ତୁ। ବେଦବ୍ୟାସ ତ ବୁଲାବୁଲି ସରିଲା, ବେଦବ୍ୟାସ ସ୍ୱର୍ଗଦ୍ୱାର ବି ବୁଲାବୁଲି ସରିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ତ ସିଓର କରନ୍ତୁ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ଲେସ୍କୁ ଯିବା। ଆପଣ ଥରେ ଦେଖିନିଅନ୍ତୁ ମନ୍ଦିରର ଭ୍ୟୁ, ଦେନ୍ ମୁଁ ଆପଣଙ୍କୁ କହୁଛି। ଏଇ ମନ୍ଦିରର ନେମ୍ ହେଲା ତ୍ରିଶକ୍ତି ଟେମ୍ପଲ୍। ତ ଏଟା ହେଉଛି ରାଉରକେଲାର one of the most beautiful and most favourite temple. ଆପଣମାନେ ଦେଖିପାରୁଥିବେ ଯେ ମନ୍ଦିର କେତେ ନିଟ୍ ଆଣ୍ଡ କ୍ଲିନ୍। ସେଇ ଜାଗାକୁ ଗଲେ ମାନେ ଅଲଗା ମାଇଣ୍ଡ ହିଁ ଗୋଟେ ଅଲଗା ହେଇଯାଏ। ବହୁତ ହି ଶାନ୍ତି ପରିବେଶ, ବହୁତ ପିସ୍ ଲାଗେ ମନକୁ ବି, ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ ମନକୁ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଏଠି ତ୍ରିଶକ୍ତି ଧାମ। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଦେଖିପାରୁଥିବେ ଭ୍ୟୁ, ମତଲବ ୱାଓ, ବହୁତ ହି ସୁନ୍ଦର ଲାଗେ, ବହୁତ ହି ବହୁତ ହି ସୁନ୍ଦର ଲାଗେ। ରାଉରକେଲାର ଏଟା one of the most beautiful temple, cleanest temple, ବହୁତ କ୍ଲିନ୍ ବି ଅଛି। ଏଇ ଟେମ୍ପୁଲଟି ଅଛି ସିଭିଲ୍ ଟାଉନସିପ୍ରେ, ନିୟର ହନୁମାନ ବାଟିକା, ରାଉରକେଲା। ଆପଣ ଯଦି ରାଉରକେଲା ଭିଜିଟ୍ କରୁଛନ୍ତି, ତାହେଲେ ସିଓର ଏଇ ଟେମ୍ପଲକୁ ଥରେ ଆସନ୍ତୁ। ଆପଣଙ୍କ ମନ କିଣି ନେବ ଏଇ ମନ୍ଦିରଟି, ଏ ଟେମ୍ପଲଟି। ତ ଏଇଠି ତିନୋଟି ଠାକୁରଙ୍କୁ ନେଇକି ନାମ ରଖାହେଇଛି ତ୍ରିଶକ୍ତି ଧାମ। ତ ଫାର୍ଷ୍ଟ ହେଲେ ଲର୍ଡ଼ ଶିବ ଆଣ୍ଡ ସେକେଣ୍ଡ ମା ଗଡ଼େସ୍, ମା ରାଣୀ ଶକ୍ତି ଦେବୀ। ମୁଁ ଟିକେ ଜୁମ୍ କରି ନେଉଛି, ଦେଖିନିଅନ୍ତୁ। ଯଦି ରାଉରକେଲା ଆସୁଛନ୍ତି ତ ସିଓର ଥରେ ଭିଜିଟ୍ କରନ୍ତୁ। ହଁ, ଯଦି ଭଲ ଲାଗିବ ମୋତେ କମେଣ୍ଟ ବକ୍ସରେ ବି ଆପଣ ଜଣାଇ ପାରିବେ ଯେ ପ୍ଲେସ୍ଟା ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି। ଦେନ୍ ଏପଟ ସାଇଡ଼୍ରେ ଅଛନ୍ତି ଲର୍ଡ଼ ବିଷ୍ଣୁ, ଦେଖିନିଅନ୍ତୁ। ବହୁତ ସୁନ୍ଦର ଲାଗୁଛି ନା? ମୁଁ ଯେବେ ବି ଏଇ ମନ୍ଦିରକୁ ଯାଏ, I think ମୁଁ ଏଠି ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। ମୁଁ ଯେବେ ବି ଯାଏ, ମୋତେ ତ ବହୁତ ହି ଭଲ ଲାଗେ। ବିଲକୁଲ ବି ଇଚ୍ଛା ହୁଏନି କି ଏ ପ୍ଲେସ୍ରୁ ଆସିବା ଲାଗି। ବହୁତ ହି ମନ ଖୁସି ହେଇଯାଏ, ମନ ବହୁତ ଶାନ୍ତି ମିଳେ ମନକୁ। ତ ଆପଣ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ୟାର ଏନଭାରମେଣ୍ଟ ତ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଗୁଡଲି ମାନେ ଧାଇଁ ପଳାଉଥିଲା ଚାରିଆଡ଼େ, ତ ଅପା ତାକୁ ଟିକେ ସମ୍ଭାଳୁଥିଲେ ମୁଁ ଭିଡ଼ିଓ ବନଉଥିଲି ବୋଲି। ମୋର ଏଇ ମନ୍ଦିର ଆସିବାର ଏଇଟା ମୋର ସେକେଣ୍ଡ ଟାଇମ୍। ଏଇଟା ମୁଁ ନେକ୍ସଟ ପ୍ଲେସ୍ ଯେଉଁଠିକି ଯିବି, ସେଇଟା ବି ସେକେଣ୍ଡ, ବଟ୍ ବେଦବ୍ୟାସ ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଆସନ୍ତୁ, ଏଇଠି ମୁଁ ଆପଣଙ୍କୁ ପ୍ରଭୁ ଶିବଙ୍କ ପରିବାର ସହ ଆପଣଙ୍କୁ ଦେଖା କରେଇବି। ଇଏ ହେଲେ ପ୍ରଭୁ ଗଣେଶ, ବିଘ୍ନହର୍ତ୍ତା ସିଦ୍ଧି ବିନାୟକ ଗଣେଶଜୀ। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଚାଲନ୍ତୁ, ଏପଟ ସାଇଡ଼୍ରେ ମା ବି ଅଛନ୍ତି, ଟିକେ ଦେଖିନେବା। ଦେଖନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏଠି ରହିଲେ ପ୍ରଭୁ। କେମିତି ଲାଗିଲା ମନ୍ଦିରଟି ଆପଣଙ୍କୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ, ଏଠି ହେଲେ ପ୍ରଭୁ ଶିବଜୀ, ମା ପାର୍ବତୀ। ଏଟା ହେଲା ଶିବ ପରିବାର। ଦେନ୍ ଆମେ ନେକ୍ସଟ ପ୍ଲେସ୍ ଆସିଥିଲୁ ହନୁମାନ ବାଟିକା, ଯେଉଁଟାକି ରାଉରକେଲାର ବହୁତ ହି ଫେମସ୍ ପ୍ଲେସ୍। ଚାଲନ୍ତୁ, ଏବେ ଭିତରକୁ ଯିବା। ଆପଣଙ୍କୁ ମୁଁ ପୁରା ଦେଖେଇବି, ମୋ ଲାଷ୍ଟ ସହ ରହିବେ ମୋ ସହ ଭିଡ଼ିଓରେ। ଚାଲନ୍ତୁ।
କଣ କହିଲାଣି? ମୁଁ ଏବେ ନେବିନି, ଆଉ ଖରା ଛୁଟି ଯିବି ଧରିକି।
ରଖିଦିଅ, ସେଟା ରଖିଦିଅ, ରଖିଦିଅ।
ତା ଡିଜାଇନଟା ଗୋଟେ ଅଛି।
କ'ଣ କିଣୁଛୁ?
ଆଉ ଯୋଉ ତମେ ଯୋଉ ଚୁଟି ଦେଖୁଛ, ଦେଖିବି ଚୁଟି ଦେଖୁଛ।
ୟାର ଆସିବ ଛୋଟ ଦୁଇ ଦୁଇ। ହଁ, ସେ ସବୁ ଯାହା ଚୁଡ଼ି କେମିତି ଧରିଲା ନବ ବୋଲି। ନବୁ? ହଁ, ସେଟା ତମ ଚୁଟି ଅଛି କି ତମେ ପିନ୍ଧିବ ଯେ? ହଁ, ଭଲ ଲାଗୁଛି। ଚୁଟି ହେଲେ ପିନ୍ଧିବ ହେଲା। ରଖିଦିଅ, ରଖିଦିଅ। ଗୁଡ୍। ହଁ, ଏଟା ରଖିଦିଅ। ଏଇଠି ରଖ, ଏଇଠି, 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 ଏଇଠି ରଖ, ରଖ। ହଁ।
ସେ ଲଗେଇଛି ନା। ଇଏ କୁନି ଏମିତି ଛୋଟ ହେଇଥିଲା, ଏ ଚୁଇଁ ଯାକ ମୋ ପାଖରେ ଅଛି। ଦେଖିଲେ ମୋ ଭାଙ୍ଗି।
ବୁଲି ବୁଲି।
ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଚାଲ। ଏଇଟା ମା ତାରିଣୀ ନା ମିଆଉ। ଆସ, ଧରିବି ଟିକେ, ଆସ, ଆସ, ଧରିବି ଟିକେ, ଆସ। ପାଖକୁ ଆସୁଛି ଅମ୍ବା, ଆସ, ଯିବା ହାରି, ଆସ। ଚୁବି ଦବ ମିଆଉ, ମିଆଉ ଚୁବି ଦବ। ହଁ।
ବହୁତ ମାନେ ଆଗରୁ ସବୁ
ବୁକ୍ କରିଥାଉଛନ୍ତି।
ସେ ୱେଡ଼ିଂ।
ମାନେ ଏଇଟା ତ ଗୋଟେ ସ୍ପିରିଚୁଆଲି ପ୍ଲେସ୍। ଚାରିଆଡ଼େ ତ ଟେମ୍ପଲ୍ ଟେମ୍ପଲ୍ ଅଛି। ସାଇବାବା, ମା କାଳୀ, ପ୍ରଭୁ ଜଗନ୍ନାଥ, ବଜରଙ୍ଗବାଲି, ଚାରି ତରଫ ସବୁଆଡ଼େ ମନ୍ଦିର ମନ୍ଦିର ଅଛି। ଆଉ ଗୋଟେ କଥା ହେଲା, ଏଠି ମାନେ ସବୁ ଫଙ୍କସନ୍ ହୁଏ, ମ୍ୟାରେଜ୍, କଲ୍ୟାଣ ମଣ୍ଡପ ଅଛି, ତ ଏଠି ମ୍ୟାରେଜ୍ ଲାଗି, ଏନଗେଜମେଣ୍ଟ ଲାଗି ବୁକିଂ ହୁଏ।
ନମ କରିଦିଅ। ଗୁଡ୍ ଗାର୍ଲ। ଚାଲ ଚାଲ ଚାଲ, ନମ କରିଦେଇକି ଆସ। ନମ କରିକି ଆସ, ନମ କରିକି ଆସ। ହଁ, ନମ କର, ନମ କର। ସେଇଠି, ସେଇଠି ନମ କର। ଆଉ ଏଇଠି ନମ କର, ଏଇଠି ନମ କର। ଏଇଠି ମୁଣ୍ଡିଆଟେ ମାରିଦିଅ, ଏଇଠି ମୁଣ୍ଡିଆଟେ ମାର। ହଁ, ମାର, ଜଲ୍ଦି ଯିବା, ସେ ପଳେଇଲେଣି। କ'ଣ କରିବୁ?
ଆଉ ଶାନ୍ତିରେ ବସେ ନା, ବୁଲି ସାରିଲେ ଘରକୁ ଗଲେ ଶାନ୍ତିରେ ବସିବୁ, ହେଲା? ଚାଲ। କହିଲେ କ'ଣ ଶାନ୍ତିରେ ବସିବି, ଚାଲ। ଗୁଡ୍ ଗାର୍ଲ, ଚାଲ।
ମୁଁ ଯେତିକି ରିସର୍ଚ୍ଚ କରିଛି ହନୁମାନ ବାଟିକା ବିଷୟରେ, ହନୁମାନ ବାଟିକା 1990 ମସିହାରେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିଲା ଆଣ୍ଡ 1994 ମସିହାରେ ଇନାଗୁରେଟେଡ଼ ହେଇଥିଲା ଫର୍ମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ହାତରେ। ଚାଲନ୍ତୁ ଯିବା, ଦେଖିବା ଷ୍ଟାଚୁଟି କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଆକ୍ଚୁଆଲି ଏଇ ଯେଉଁ ଷ୍ଟାଚୁଟି ଆପଣ ଦେଖୁଛନ୍ତି ଲର୍ଡ଼ ହନୁମାନଙ୍କ, ଏହାର ଉଚ୍ଚତା ହେଉଛି 75 ଫୁଟ। ଲର୍ଡ଼ ହନୁମାନଙ୍କ ଷ୍ଟାଚୁକୁ ହିଁ ଦେଖିବାକୁ ବାହାରୁ ବହୁତ ଲୋକ ଆସନ୍ତି, ଫରେନର ବି ମାନେ ବି ଆସନ୍ତି ବୁଲିବା ଲାଗି। ରାଉରକେଲାର ମୋଷ୍ଟ ଫେମସ୍ ଟୁରିଷ୍ଟ ପ୍ଲେସ୍ ହେଉଛି ହନୁମାନ ବାଟିକା। ଏଠି ମାନେ ଏଙ୍ଗେଜମେଣ୍ଟ ମ୍ୟାରେଜ୍ ଲାଗି ବି କଲ୍ୟାଣ ମଣ୍ଡପ ଅଛି। ଜୟ ବଜରଙ୍ଗବାଲି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ thank you so much.